କିଛି ଦିନ ପୂର୍ବରୁ ବହୁତ ଭଲ ମୁଭି ଆସିଥିଲା କି ଯେଉଁଟାକି ସମସ୍ତଙ୍କ ଅପେକ୍ଷାରେ ଥିଲା, gangs of Puri. Gangs of Puri କିଛି ଦିନ ପୂର୍ବରୁ ଓଟିଟିରେ ଭାଇରାଲ ହେଇଥିଲା। ଓଟିଟିର ମୁଭି କଞ୍ଚାଲଙ୍କା ଆପ୍ସରେ ଏଇଟା ରିଲିଜ୍ କରାଯାଇଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ଗ୍ୟାଙ୍ଗସ୍ ଅଫ୍ ପୁରୀର ପ୍ରଥମରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓକୁ ମୋତେ ଭଲ ସପୋର୍ଟ, ପ୍ରଶଂସା ବି ମିଳିଛି, ଗାଳି ବି ମଧ୍ୟ ମିଳିଛି। କାରଣ ସେ ଭିଡ଼ିଓ ଫାଷ୍ଟରେ ମୋ ନୂଆ ଯେତେବେଳେ ଚ୍ୟାନେଲକୁ ଏଣ୍ଟ୍ରି କରିଥିଲି, ସେତେବେଳେ ସେ ଭିଡ଼ିଓର ରିଭ୍ୟୁ ପକାଇଥିଲି। କିନ୍ତୁ ଏ ଭିଡ଼ିଓର ପୁରା ଟ୍ରେଲରକୁ ରିଆକ୍ସନ୍ ଭାବରେ ମୁଁ ଦେଖେଇବି, ଟ୍ରେଲରଟା କେଉଁଭଳି ରିଆକ୍ସନ୍। ଫାର୍ଷ୍ଟ ଟ୍ରେଲରଟା ରିଆକ୍ସନ୍ରେ ପ୍ରଥମେ ଦେଖିନିଅନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ପୁରା ଭିଡ଼ିଓ, ତାପରେ ଡିସ୍କସ୍ କରିବା ଅଲଗା ଟପିକ୍ ଉପରେ। 2 ମିନିଟ୍ 52 ସେକେଣ୍ଡର ପୁରା ଟ୍ରେଲରଟା। ଏଥିରେ ବାବୁ ଜେନା କିରଦାର କ'ଣ ରହିଛି, ମୁଁ ପୁରା ବିବରଣୀରେ ଜଣେଇବି। ଶିବା କ'ଣ କରୁଛି, ତାର ବି ବିବରଣୀରେ ଜଣେଇବି। ପ୍ଲିଜ୍ ଟିକେ ମାଇଣ୍ଡ କରିବେନି, କାରଣ ପୁରୀ ଏରିଆ ହେଲେ ବି ଦେଶୀ ଷ୍ଟାଇଲର ଭାଷା ହିଁ ଆମର କୁହାଯାଇଛି।
କୁଆଡ଼େ ଅନଉଛୁ କିରେ?
ଭାଉଜ କୁଆଡ଼େ ଗଲେ କି?
ଲୁଗା ବଦଳଉଛି।
ଭଲ ଆଉ ମୁଁ ଯାଉଛି ପିନ୍ଧି ଦେଇକି ଆଇଛି।
ଆସିଗଲ ବୀରପୁରୁଷ, ଚାଲ ଛଅ ଭଜା ନଅ ତୁଳା ବାଢ଼ିଦେବି, ଖାଇବ। ଏତେ କଥା କହୁଛ, ମୁହଁକୁ ନାଜ ଅଛି ନା ସରମ ଅଛି?
ଛି, ଶୁଣୁ, କଥା ଶୁଣ। ଏଇଠୁ ଜୀବନ ଆରମ୍ଭ ହେଲା।
ସେ ମାଇକକୁ ମାରିକିରି ଏଠିକି ଆଣ। ଏକାଠି ଦିଟାକ ଲାଶ ଏଠି ଉଠିବ।
ତମ ଛାତ୍ରକୁ ପାଠ ପଢ଼େଇ ଦେଇଛି, ଶୀଘ୍ର ପରୀକ୍ଷାର ବ୍ୟବସ୍ଥା କର, ନହେଲେ ସେ ପାଠ ଭୁଲିଗଲେ ଆମେ ପରୀକ୍ଷାରେ ଫେଲ୍।
ତିନି ତିନି ଜଣ ମହାରଥୀକି ନେଇକରି ଲଢ଼େଇ।
ନିଆଁଟା ତ ଏବେ ଲାଗିଗଲା।
ଆରେ, ମୁଁ କହୁନି ତମ ଭାଇକୁ ଯିଏ ମାରିଛି ତମେ ତାକୁ ଛାଡ଼ିଦିଅ, କିନ୍ତୁ ଠିକ ସମୟକୁ ଅପେକ୍ଷା କର।
କିନ୍ତୁ ବାବୁନାକୁ କେମିତି ମାରିପାରିବୁ?
ଏ ଯୁଦ୍ଧରେ ନିଜର କି ପରର କେହି ନଥାଏ।
ନନା ହବୁ ପରା, ଦାନା ନବୁନି?
ପ୍ରଥମ ମୁଭିଟା କହି ରଖୁଛି, ଅନୁଭବ ପଟ୍ଟନାୟକଙ୍କ ନିର୍ଦ୍ଦେଶିତରେ ମୁଭି ହେଇଛି, କିନ୍ତୁ କଞ୍ଚାଲଙ୍କା ୱେବ୍ ସିରିଜ୍, ଯେଉଁଟାକି ଅକ୍ଷୟ ପରିଜାଙ୍କର ନିଜର ପ୍ରଡକ୍ସନ୍ ହାଉସ୍। ଆଉ ସେଥିରେ ମୁଭିରେ ଫାଷ୍ଟର ଚରିତ୍ରର ଗୋଟେ ଭଲ କାହାଣୀକି ନେଇକରି ଗଠନ କରାଯାଇଛି। ପୁରୀ ଟାଉନ୍ ଉପରେ, ପୁରୀ ଲାଙ୍ଗୁଏଜ୍ ଉପରେ, ପୁରା ଭାଷା ଭିତ୍ତିକ ନେଇକରି ଗଠନ କରାଯାଇଛି। କିନ୍ତୁ ସେଥିରେ ବହୁତ ଇଣ୍ଟରେଷ୍ଟ ଲାଗୁଛି, ସେଥିରେ ବହୁତ ମଜା ଲାଗୁଛି, ଧମକିଲା ଭଳି ହେଇକି ସିନ୍ ରହୁଛି। ବର୍ଷେ ପୁରିଗଲାଣି ଏ ମୁଭିର ଟ୍ରେଲରକୁ, କିନ୍ତୁ ମୁଁ ଟ୍ରେଲରରେ ମୁଭି ବହୁତ ଥର ଦେଖିଥିବେ, ଯେଉଁଟାକି ଓଟିଟି ୱେବ୍ ସିରିଜ୍ରେ ଗଣାଯାଉଛି। ଆଉ ଯଦି ଏ ମୁଭିକି କିଛି ସଂଶୋଧନ କରିକି, ଲାଙ୍ଗୁଏଜ୍ ରିଲିଜ୍ କରିକିରି କିଛି କି ହଲ୍ ରିଲିଜ୍ କରିଦେବେ, ତହଲକା ମଚାଇଦେବ। ଆଉ ହଲ୍ ରିଲିଜ୍ ସବୁଠାରୁ ବ୍ଲକବାଷ୍ଟର ହେବ, କାରଣ ସେତେବେଳେ କୋଭିଡ଼ ଟାଇମ୍ରେ ମୁଭି ଯେତେବେଳେ ଓଟିଟିରେ ଭାଇରାଲ୍ ହେଇଥିଲା। ଆଉ କଞ୍ଚାଲଙ୍କା ଆପ୍ସରେ ସବସ୍କ୍ରିପସନ୍ ସମସ୍ତେ 100, 200, 300 କୁଆଡ଼େ କ'ଣ ଖର୍ଚ୍ଚ କରୁଥିବ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୁଭିର ଭଲ ଭଲ ସିନ୍ ଦେଖିବାର ଅଛି, 7ଟା ସିନ୍ ରହୁଛି ଟୋଟାଲ୍ ମୁଭିର ଉପରେ। ଆଉ ସେଥିରେ ମୁଭି ତ କହିହେବନି, ୱେବ୍ ସିରିଜ୍। ଆଉ ଯଦି ଟୋକାଳିଆ ବୟସ ଅଛ ଭାଇ, ସେ ମୁଭିଟା ନିଶ୍ଚୟ ଦେଖିବା ଦରକାର। ଗୋଟେ ସଂସାର, ଗୋଟେ ପରିବାର, ଗୋଟେ କାହାଣୀ, ଗୋଟେ ସମାଜକୁ ନେଇକରି ମୁଭି ଗଠନ କରାଯାଇଛି। ଆଉ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ମୁଭିକି ଏତେ ଭଲ ଭାବରେ ଭାଷା ଦିଆଯାଇଛି, ଯେଉଁଟାକି ପୁରୀ ଏରିଆର, ପୁରୀ ଲାଙ୍ଗୁଏଜର, ପୁରୀ କଣ୍ଟେଣ୍ଟର ଭାଷା। ଓ ମୋତେ ତ ମୁଁ ମୁଭିକୁ ବହୁତ ପ୍ରଶଂସା କରୁଛି, କାରଣ ମୁଭିରେ ଆଗରୁ ବି ମୋର ଗୋଟେ ଭିଡ଼ିଓରେ ରିଭ୍ୟୁ ଦେଇଥିଲି। ଏଥିରେ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ପୁରା ଡିଟେଲ୍ସଲି ସେଥିରେ ବି କହିଛି। ମୁଭିର ଆକ୍ଚୁଆଲି ହେଉଛି ଗୋଟେ ହୋଟେଲ ଉପରେ ନେଇକରି, ଗୋଟେ ମନ୍ତ୍ରୀ ଉପରେ ନେଇକରି, ଗୋଟେ ଗ୍ୟାଙ୍ଗ ଉପରେ ନେଇକରି, ଆଉ କିଛିଟା ଲୋକାଲ ଯେଉଁ ଆମର ଚେଲାମାନଙ୍କୁ ନେଇକରି ଏଥିରେ କରାଯାଇଛି। ଏଥିରେ ମନ୍ଦିରର ବିଷୟରେ କିଛି ଦିଆଯାଇନି, କିନ୍ତୁ ମନ୍ଦିର ବିଷୟରେ ନଦେବା ହିଁ ଭଲ ରହିଛି। ପୁରୀ ସହର ଉପରେ, ପୁରୀ ଏରିଆ ଭିତରେ, ପୁରୀ କଲଚର ଉପରେ ପୁରା ଗ୍ୟାଙ୍ଗୱେର୍ କେମିତି ରହୁଛି, ମାନେ ସିଟି ଉପରେ କେମିତି ଖତରନାକ ଭଳି ଖେଳାଳିର ଯେଉଁ ଭଳି ଭୟଙ୍କର ରହୁଛି, ସେଥିରେ ବହୁତ ବହୁତ ଡିଫରେନ୍ସ ଦିଆଯାଇଛି। ତୁମମାନଙ୍କୁ ଯେ ମୁଭିର ୱେବ୍ ସିରିଜ୍ଟା ବହୁତ ବେଷ୍ଟ ଲାଗିବ। ମୁଭି ଯଦି କେଉଁମାନେ ଦେଖିନ, ପ୍ଲିଜ୍ କଞ୍ଚାଲଙ୍କା ୱେବ୍ ସିରିଜ୍ରେ ହିଁ ଦେଖନ୍ତୁ, ଯେଉଁଟାକି ୟୁଟ୍ୟୁବ୍ର ଆପଣ ଟ୍ରେଲର୍ ପାଇପାରିବେ, ସର୍ଟ ସର୍ଟ ଭିଡ଼ିଓ ପାଇପାରିବେ, ଫୁଲ୍ ମୁଭି ପାଇପାରିବେନି। ମୁଁ ବି ମୁଭିରେ ଗୋଟେ ଟ୍ରେଲର୍ର ଥମ୍ବନେଲ୍ ଦେଇଥିଲି ଫୁଲ୍ ମୁଭି, କିନ୍ତୁ ମୁଁ ଫୁଲ୍ ମୁଭି ମାନେ ପୁରା ମୁଭିଟା ନୁହଁ, ତାର ଗୋଟେ ମୁଭିର ଷ୍ଟୋରିକୁ ମୁଁ ମାନେ କହିଛି, କିନ୍ତୁ ସେଥିରେ ମୋତେ ଗାଳି ବି ପଡ଼ିଛି। ପ୍ଲିଜ୍ ଗାଳି ଦେଲା ଅର୍ଥ ମୁଁ ଆଜି ଟିକେ ସୁଧୁରିବାକୁ ଚେଷ୍ଟା କରୁଛି। ସେତେବେଳେ ଷ୍ଟୁଡ଼ିଓ ନଥିଲା, ସେତେବେଳେ ଏତେ ଭଲ ଭାବରେ କିଛି କଣ୍ଟେଣ୍ଟ କରିପାରୁନଥିଲି, କିନ୍ତୁ ଏବେ ତାର ରିଭ୍ୟୁ ଟ୍ରେଲରକୁ ଦେଇଛି। ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପ୍ରଥମରୁ କହିନି କି ଲାଷ୍ଟକୁ କହି ରଖୁଛି, ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଯେତେ ସେୟାର ପାରୁଛ ସ୍ନେହ ଭରା ସେୟାର କର, ଆଉ ପ୍ଲିଜ୍ ତୁମ ସାଙ୍ଗସାଥିମାନଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିବାକୁ କୁହ। ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍, ଅମୟ ପଟ୍ଟନାୟକଙ୍କର ମୁଭି ଗ୍ୟାଙ୍ଗସ୍ ଅଫ୍ ପୁରୀ ଯଦି କିଏ କେଉଁମାନେ ଦେଖିନ, ପ୍ଲିଜ୍ ଫଟାଫଟ ଯାଇକରି କଞ୍ଚାଲଙ୍କା ଆପ୍ସରେ ଧମାଲ କରିଦିଅ ମାଲିକ, ଏଇଟା ରିକ୍ୱେଷ୍ଟ କରୁଛି। Thank you.